ରାଜ୍ୟସଭା ନିର୍ବାଚନରେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ କ୍ରସ୍ ଭୋଟିଂ ପରେ ଏବେ ତିର୍ତ୍ତୋଲର ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏକଦା ଅନେକ ହେଭିୱେଟ୍ ରାଜନେତାଙ୍କ ରାଜନୈତିକ କ୍ଷେତ୍ର ଥିବା ତିର୍ତ୍ତୋଲରେ ବିଜେଡିର ନେତୃତ୍ୱ କାହା ହାତକୁ ଯିବ, ତାହାକୁ ନେଇ ଏବେ କସରତ ଆରମ୍ଭ ହୋଇଛି। 2000 ମସିହାରେ ନିର୍ବାଚନ ମଣ୍ଡଳୀର ପୁନର୍ଗଠନ ପ୍ରକ୍ରିୟାରେ ତିର୍ତ୍ତୋଲର ଭୌଗୋଳିକ ପରିସୀମା ବଦଳି ଯାଇଥିଲା। ଏହି ନିର୍ବାଚନ ମଣ୍ଡଳୀରେ ତିର୍ତ୍ତୋଲ, ବିରିଡି ଓ ରଘୁନାଥପୁର ବ୍ଲକର ମୋଟ 61 ପଞ୍ଚାୟତ ରହିଛି। ରାଜ୍ୟରେ ରାଜ୍ୟ ସରକାର ପରିବର୍ତ୍ତନ ପରେ ବିରିଡି ପଞ୍ଚାୟତ ସମିତି ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଭ୍ୟ ବିଜେଡି ଛାଡ଼ିଥିଲା ବେଳେ ବିଧାୟକ ରମାକାନ୍ତ ଭୋଇ ଦଳର ନିର୍ଦ୍ଦେଶ ନ ମାନି କ୍ରସ୍ ଭୋଟିଂ କରିବା ଘଟଣା ନୂଆ ସମୀକରଣର ବାଟ ଖୋଲିଛି। ଏଭଳି ସ୍ଥିତିରେ ତିର୍ତ୍ତୋଲ ରାଜନୀତିରେ ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟଙ୍କ ପ୍ରତ୍ୟାବର୍ତ୍ତନ ଚର୍ଚ୍ଚା ଜୋର ଧରିଛି।
ନିର୍ବାଚନ କେବେ ଅଛି? 3 ବର୍ଷ ପରେ। କାଲି ଡିଲିମିଟେସନ୍ ହେବ, ସିଟ୍ ବଢ଼ିବ। ଦେବାଶିଷ ସାମନ୍ତରାୟ ନିଶ୍ଚିନ୍ତ କି ଏଇଟା ମହିଳା ନ ହେବ କି? ତେଣୁ ସେ ବିଷୟକୁ କାହିଁ ଯିବା? ଆଜି ଯେଉଁ ଆବଶ୍ୟକତା ତିର୍ତ୍ତୋଲର ସ୍ୱାଭିମାନ ବଞ୍ଚିବା ଲାଗି ଆମେ ସମସ୍ତେ ଆଗେଇ ଆସୁଛୁ। ପ୍ରତାପ ଜେନା, ଚିରଞ୍ଜୀବ ବିଶ୍ୱାଳ, ରାଜଶ୍ରୀ ମଲ୍ଲିକ ଆଉ ମୁଁ, ଯେଉଁମାନେ ଏଇ ଅଞ୍ଚଳର ରାଜନୀତି ସହିତ ଦୀର୍ଘଦିନ ଧରିକି ଜଡ଼ିତ ଅଛୁ, ଏଠି ପ୍ରତିନିଧିତ୍ୱ ନ କଲେ ବି ଆମେ ଜଡ଼ିତ ଅଛୁ ସବୁବେଳେ, ମଝିରେ ମଝିରେ ଲୋକଙ୍କ ଡାକରାରେ ଆସୁଛୁ, ତାଙ୍କ ଭିତରେ ମିଶୁଛୁ। ତେଣୁ ଯେଉଁ କଂଗ୍ରେସର ଦୁର୍ଗ ବୋଲି କୁହାଯାଉଥିଲା ତିର୍ତ୍ତୋଲ, ଆଜି ବିଜୁ ଜନତା ଦଳ ଦୁର୍ଗ ହେଇଗଲାଣି। କେତେ ଟର୍ମ ଆରମ୍ଭ କରିବା ଯଦି ରବି ଭୋଇଠୁ ରମା ଭୋଇ ପର୍ଯ୍ୟନ୍ତ ବିଜୁ ଜନତା ଦଳର ହିଁ ବିଧାୟକମାନେ ଜିତନ୍ତି। ଇଏ ଗୋଟେ ଦୁର୍ଗ ଥିଲା, ନବୀନବାବୁଙ୍କ ଦୁର୍ଗ। ତେଣୁ ଆଜି ଏଇ ଦୁର୍ଗର ସ୍ୱାଭିମାନ ଭଙ୍ଗ ହେଇଛି। ଜଣେ ବିଜୁ ଜନତା ଦଳର ଭୋଟ ପାଇକରି ଜିତିବା ବ୍ୟକ୍ତି ରମା ଭୋଇ, ଯେ ଏଇ ଅଞ୍ଚଳର ଲୋକଙ୍କ ବିଶ୍ୱାସ ପାଇଲେ, କେବଳ ତାଙ୍କ ବିଶ୍ୱାସ ଥିଲା ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିଜେଡ଼ି ଉପରେ। ତେଣୁ ତାକୁ ଯେଉଁ ଟଙ୍କା ପାଇଁ ସେ ବିକ୍ରି କରିଦେଲେ, ଗୋଟେ ବିଧାୟକ ରିପ୍ରେଜେଣ୍ଟ କରେ ଗୋଟେ କନଷ୍ଟିଟ୍ୟୁଏନ୍ସି ତିର୍ତ୍ତୋଲ, ତିର୍ତ୍ତୋଲ ସ୍ୱାଭିମାନଟା ବିକ୍ରି କରିଦେଲେ ପଇସା ପାଇଁ। ତେଣୁ ଏଇଭଳି ବ୍ୟକ୍ତିକୁ ଆମେ ଖଣ୍ଡନ କରୁଛୁ ଏବଂ ଯେଉଁଠି ଯିବ ସେ ଅଞ୍ଚଳରେ ପ୍ରତିବାଦ ହେବ।
ଦଳ କ'ଣ ପାଇଁ ଆଜି ଚେଷ୍ଟା କଲା ଯେ ତିର୍ତ୍ତୋଲ ସ୍ୱାଭିମାନ ମଞ୍ଚ ଗୋଟେ ଗଠନ କରିବା?
ତିର୍ତ୍ତୋଲର ସ୍ୱାଭିମାନଟାକୁ ଉଲ୍ଲଙ୍ଘନ ହେଇଛି। ଇଏ ଯେଉଁ ବିଧାୟକ ଥିଲେ, ତିର୍ତ୍ତୋଲ କ'ଣ ବୁଝାଏ? ପ୍ରତାପ ମହାନ୍ତି, ବସନ୍ତ ବିଶ୍ୱାଳ, ନିତ୍ୟାନନ୍ଦ ସାମନ୍ତରାୟ, ଏଇଭଳି ବ୍ୟକ୍ତି ତିର୍ତ୍ତୋଲ ବୁଝାଏ ରାଜନୀତିରେ। ଏବଂ ଆଜି ସେ କ'ଣ ହେଲା ତିର୍ତ୍ତୋଲର ସ୍ଥାନ? ନିଶାମଣି ଖୁଣ୍ଟିଆ କେଉଁଭଳି ବ୍ୟକ୍ତି ଏଇଠି ପ୍ରତିନିଧିତ୍ୱ ଦେଇଛନ୍ତି ଏବଂ ଆଜି ତାଙ୍କ ଆତ୍ମା କ'ଣ କହୁଥିବ କି ଆମ ସ୍ୱାଭିମାନଟାକୁ ଏମିତି ବିକିଦେଲା ଏଇ ଟୋକା। ତେଣୁ ସେ ଦୃଷ୍ଟିରୁ ଆମେ ଆଜି ତାକୁ ଘୋର ବିରୋଧ କରୁଛୁ ଏବଂ ପ୍ରତି ପଞ୍ଚାୟତରେ ବିରୋଧ ହେବ।
ଇବ୍ରିସିଂ ପଞ୍ଚାୟତରେ ଅନୁଷ୍ଠିତ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ତିର୍ତ୍ତୋଲର ତିନି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଚିରଞ୍ଜୀବ ବିଶ୍ୱାଳ ଓ ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିଲା ବେଳେ ଏହା କର୍ମୀଙ୍କ ମନୋବଳ ସଜାଡ଼ିବାରେ ସହାୟକ ହୋଇଥିବା କୁହାଯାଉଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଯିଏ ବିଧାୟକ ଥିଲେ, ସେ ଦଳକୁ ଧୋକା ଦେଇକରି ପଳେଇଛନ୍ତି। ତେଣୁ ଆଗାମୀ ଦିନରେ ମିଳିତ ନେତୃତ୍ୱରେ ବିଜେଡ଼ି ଦଳ ତିର୍ତ୍ତୋଲରେ ସଂଗଠନ କରିବ। ପ୍ରତାପ ବାବୁ ଅଛନ୍ତି, ଋଷି ବାବୁ ଅଛନ୍ତି, ମୁଁ ଅଛି, ରାଜଶ୍ରୀ ମ୍ୟାଡ଼ାମ୍ ଅଛନ୍ତି। ସମସ୍ତଙ୍କର ଜଏଣ୍ଟ ଏଫର୍ଟରେ ସଂଗଠନକୁ ସୁଦୃଢ଼ କରାଯିବ। ତିର୍ତ୍ତୋଲର ସଂଗଠନ ସୁଦୃଢ଼ ଅଛି, ରହିବ, ଆଗାମୀ ଦିନ ମଧ୍ୟ ରହିବ।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ 29 ନିର୍ବାଚନ ମଧ୍ୟ ଆଗକୁ ଆସିବ। ତେଣୁ ଜଣେ ମଙ୍ଗ ନ ଧରି ଯଦି ସମସ୍ତେ ମଙ୍ଗ ଧରନ୍ତି, ସେଥିରେ ବିଶୃଙ୍ଖଳା ହେବାର ଗୋଟେ ଆଶଙ୍କା ସୃଷ୍ଟି ହେଇଛି।
କିଛି ବିଶୃଙ୍ଖଳା ନୁହଁ। ଆମ ଚାରି
ମୁରବୀ କିଏ ହବ? ମୁରବୀ କାହାକୁ, କାହା ମୁଣ୍ଡରେ ଦାୟିତ୍ୱ ଦିଆଯିବ?
ଜଏଣ୍ଟ ଲିଡରସିପ୍ରେ କାମ ହେବ। ନବୀନ ବାବୁ ସେତେବେଳେ ଡିସାଇଡ଼୍ କରିବେ କାହାକୁ ଟିକେଟ୍ ଦେବେ। ସିଏ ଆମର ସର୍ବମୟ ନେତା। ସେ ଯାହାକୁ ଟିକେଟ୍ ଦେବେ, ଆମେ ସମସ୍ତେ ମାନିକରି କାମ କରିବୁ।
ତିନୋଟି ତିର୍ତ୍ତୋଲର, ରଘୁନାଥପୁର ଆଉ ବିରିଡି ତିନୋଟି ବ୍ଲକ ରହୁଛି। ତିନୋଟି ବ୍ଲକର କ'ଣ ତିନି ଜଣ ମଙ୍ଗ ଧରିବେ ନା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜଣେ ମଙ୍ଗ ଧରିବ?
ସମସ୍ତେ ଚାରି ଜଣ ଯାକ ମିଳିତ ନେତୃତ୍ୱରେ ମଙ୍ଗ ଧରିବେ।
ତିର୍ତ୍ତୋଲ ବ୍ଲକ ବିଜେଡି ସଭାପତିଙ୍କୁ କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହିଁ। ତିର୍ତ୍ତୋଲ ବିଜେଡି ପକ୍ଷରୁ ଆୟୋଜିତ ବିଜୁବାବୁଙ୍କ ଶ୍ରାଦ୍ଧ ସଭାରେ ଉଭୟ ବିଧାୟକ ଓ ତିର୍ତ୍ତୋଲ ବ୍ଲକ ବିଜେଡି ସଭାପତି ଅନୁପସ୍ଥିତ ଥିଲେ। ଏଭଳି ସ୍ଥିତିରେ ଚଳିତ ମାସ 22 ତାରିଖ ବିଜେଡିର ଏକ ବନ୍ଧୁ ମିଳନ ଉତ୍ସବ କୋଲର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ତିର୍ତ୍ତୋଲର ତିନି ପୂର୍ବତନ ବିଧାୟକ, ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ, ଚିରଞ୍ଜୀବ ବିଶ୍ୱାଳ ଓ ରାଜଶ୍ରୀ ମଲ୍ଲିକଙ୍କ ସହିତ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ମତବ୍ୟକ୍ତ କରିଥିଲେ।
ସ୍ୱାଭିମାନ ମଞ୍ଚ କାହିଁକି ଗଠନ କରାଗଲା? କୋଉଠି ରହିଲା ଅସୁବିଧା ବିଜେଡିର?
ତିର୍ତ୍ତୋଲର ଯିଏ ବିଧାୟକ ଥିଲେ ବା ଅଛନ୍ତି ଶ୍ରୀ ରମାକାନ୍ତ ଭୋଇ, ଯେପରି ଭାବରେ ସ୍ୱାଭିମାନକୁ ବିକି ଦେଇଛନ୍ତି ଏବଂ ଆଜି ଟଙ୍କା ନେଇକି ନିଜେ ବିକ୍ରି ହେଇଯାଇଛନ୍ତି, ତେଣୁକରି ଆଜି ପୁଣି ସମୟ ଆସିଛି ସେଇ ସ୍ୱାଭିମାନକୁ ବଞ୍ଚେଇବା ପାଇଁ। ଆମେ ସମସ୍ତେ ତିର୍ତ୍ତୋଲର ସ୍ୱାଭିମାନକୁ ବଞ୍ଚେଇବା ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ତେଣୁକରି ସ୍ୱାଭିମାନକୁ ବଞ୍ଚେଇବା ସହିତ ଯେଉଁ ବେଇମାନ ଟଙ୍କା ନେଇକି ବିକ୍ରି ହେଇଯାଇଛନ୍ତି, ତାକୁ ମଧ୍ୟ ଆଗାମୀ ଦିନରେ ଆମେ ଜବାବ ଦେବୁ। ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ବିଜୁ ଜନତା ଦଳ ସଂଗଠନକୁ ମଜବୁତ କରିକି ଏ ଅଞ୍ଚଳର ଲୋକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି ତାକୁ ସ୍ୱର ଉତ୍ତୋଳନ କରିବୁ। ସେ ସମସ୍ୟା ସମାଧାନ ପାଇଁ ଆମେ ଉଦ୍ୟମ କରିବୁ।
ଏହି ବନ୍ଧୁ ମିଳନ ଉତ୍ସବରେ ବିଜେଡି ଶିବିରରେ ଉତ୍ସାହ ସୃଷ୍ଟି ହୋଇଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।